ଯଦି କଟକରେ ଦୁର୍ଗା ପୂଜା ଭଳି ଏତେ ପ୍ରସିଦ୍ଧ ବଡ଼ ପୂଜା ବିନା ଡିଜେରେ ହେଇପାରିଲା, ଆମେ ଯାଜପୁରବାସୀ, ଆମ ଯାଜପୁରରେ ସବୁଠୁ ବଡ଼ ପ୍ରସିଦ୍ଧ ମେଳା ହଉଛି ଆମର କାଳୀ ପୂଜା। ଆଉ ଏଇ ବରୁଣେଶ୍ୱର କ୍ଷେତ୍ର ବଡ଼ କ୍ଷେତ୍ର ହଉଛି, ବଡ଼ ପୂଜା ହଉଛି ମକର ମେଳା। ତେଣୁ ଏଥିରେ ମଧ୍ୟ ଆମେ ବିନା ଡିଜେରେ, ବିନା ଶବ୍ଦ ପ୍ରଦୂଷଣରେ ଆମେ ଆମ ପର୍ବପର୍ବାଣୀ ପାଳନ କରିପାରିବା।
ମୋର ପରିଚୟ ହେଲା ଅଯୋଧ୍ୟାର ରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ଅଧ୍ୟକ୍ଷ ମହନ୍ତ ଶ୍ରୀ ନୃତ୍ୟଗୋପାଳ ଦାସଜୀ ମହାରାଜଙ୍କର କୃପାପାତ୍ର ମୁଁ ସଚ୍ଚିଦାନନ୍ଦ ଦାସ ମହାରାଜ। ଏବେ ମୋର ଦାୟିତ୍ୱ ଅଛି ଓଡ଼ିଶା ପ୍ରାନ୍ତ ଅଖିଳ ଭାରତ ସନ୍ଥ ସମିତିର ମହାମନ୍ତ୍ରୀ ଦାୟିତ୍ୱ, ବିଶ୍ୱ ହିନ୍ଦୁ ପରିଷଦର କେନ୍ଦ୍ରୀୟ ମାର୍ଗଦର୍ଶକ ମଣ୍ଡଳର ସଦସ୍ୟ ଏବଂ ଏବେ ଏଇଠି ନାମ ମନ୍ଦିର, ଏ ବରୁଣେଶ୍ୱର କ୍ଷେତ୍ରର ଉପକଣ୍ଠରେ ଅନୁଷ୍ଠିତ ହୋଇଥିବା ନାମ ମନ୍ଦିରର ଅଧ୍ୟକ୍ଷ ଦାୟିତ୍ୱରେ ଅଛି। ମୁଁ ଭାବୁଛି ଡିଜେ ଡେଥର ଗୋଟିଏ ମଣିଷ ଜୀବନର ଯେଉଁ ଅନ୍ତ, ତାର ଗୋଟିଏ ଇଏ ମାପକାଠି। ଡିଜେ କିଛି ଲୋକଙ୍କୁ ଆନନ୍ଦ ଦେଉଥାଇପାରେ, କିନ୍ତୁ ଡିଜେ ଦ୍ୱାରା, ଡିଜେରେ ଯେଉଁ ଶବ୍ଦ ପ୍ରଦୂଷଣ ଦ୍ୱାରା ଡିଜେ ପାଖାପାଖି ଥିବା ଖାଲି ମଣିଷ ନୁହନ୍ତି, ଜୀବଜନ୍ତୁ ମାନେ ମଧ୍ୟ ଅନେକ ଅନେକ ରୋଗର ଶିକାର ହେଉଛନ୍ତି। ଏଇ ଡିଜେ ଦ୍ୱାରା ହାର୍ଟ ରୋଗୀମାନଙ୍କର ହାର୍ଟ ବି ବନ୍ଦ ହେଇଯାଉଛି, ଭଲ ସୁସ୍ଥ ଲୋକମାନେ ମଧ୍ୟ ହାର୍ଟ ରୋଗୀ ହେଇଯାଉଛନ୍ତି। ଡିଜେ କୌଣସି କାରଣରୁ, ଆମର ତ ସରକାରଙ୍କ ନିୟମ ଅଛି, ଶବ୍ଦ ପ୍ରଦୂଷଣ ଉପରେ ଆଇନ ଅଛି, ଶବ୍ଦ ପ୍ରଦୂଷଣ ଆମ ପାଇଁ କେତେ ଅହିତକର। କିନ୍ତୁ ଏଇ ଅହିତକର ପୁଣି ଡିଜେ ଭଳି ଶବ୍ଦ ପ୍ରଦୂଷଣ, ମାନେ ଏତେ ମାତ୍ରାରେ ଶବ୍ଦ ପ୍ରଦୂଷଣ ଡିଜେ କରୁଛନ୍ତି, ତେଣୁ ଇଏ ଅତି ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି କରୁଛନ୍ତି। ଆଉ ବଡ଼ କଥା ହଉଛି, ଆମର ଯୋଉ ସାଂସ୍କୃତିକ ପର୍ବପର୍ବାଣୀରେ ଏ ଡିଜେରେ ଯୋଉ ବ୍ୟବହାର କରାଯାଉଛି, ତାହା ଆମର ଆଧ୍ୟାତ୍ମିକ ଭାବଧାରାକୁ ଖଣ୍ଡନ କରୁଛି, ସାମାଜିକ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଖଣ୍ଡନ କରୁଛି, ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ଏଥିରେ କ୍ଷୁଣ୍ଣ ହଉଛି, ଆମର ସମ୍ପୂର୍ଣ୍ଣ ସନାତନ ଧର୍ମ ପ୍ରତି ମଧ୍ୟ ଇଏ ଅତି ମାନେ ନେଗେଟିଭ କାମ କରୁଛି, ବିପରୀତ କାମ କରୁଛି। ତେଣୁ ଡିଜେ ଆଦୌ ଆମ ପାଇଁ ଶୁଭଙ୍କର ନୁହଁ, ମଙ୍ଗଳମୟ ନୁହଁ। ଆପଣ ସାଧାରଣତଃ ଶବ୍ଦ ପ୍ରଦୂଷଣ ତ ଶବ୍ଦ, ପୁଣି ଡିଜେ ଯୋଉ ଶବ୍ଦ, ଯୋଉ ୱେଷ୍ଟର୍ଣ୍ଣ ଶବ୍ଦ ମ୍ୟୁଜିକ ବାଜୁଛି, ଆପଣ ୱେଷ୍ଟର୍ଣ୍ଣ ମ୍ୟୁଜିକଟା ଆମ ପାଇଁ ବହୁତ କ୍ଷତିକାରକ। ଏ କଥା ଯୋଗୀ ଅରବିନ୍ଦ ଏଟା ପ୍ରମାଣ କରିଦେଇଛନ୍ତି। ଗୋଟେ ଶାସ୍ତ୍ରୀୟ ସଙ୍ଗୀତ ବାଜିବ, ଗୋଟେ ପପ୍ ମ୍ୟୁଜିକ ବାଜିବ। ପପ୍ ମ୍ୟୁଜିକ ଯୋଉ ଗଛ ପାଖରେ ବଜାଗଲା, ସେ ଗଛଟା ଲଗାଗଲା, ଗଛଟା ଏକା ସମୟରେ ଗଛ ଲଗାଗଲା ଦିଟା, ଗୋଟିଏ ଗଛ ପାଖରେ ପପ୍ ମ୍ୟୁଜିକ, ଗୋଟେ ଗଛ ପାଖରେ ଶାସ୍ତ୍ରୀୟ ସଙ୍ଗୀତ ଲଗାଗଲା। କିଛି ଦିନ ପରେ ଦେଖାଗଲା ପପ୍ ମ୍ୟୁଜିକ ବାଜୁଥିବା ପାଖରେ ଯୋଉ ଗଛଟା, ସେ ମରିଗଲାଣି। ତେଣୁ ଏ ଗଛ ମଧ୍ୟ ଏହାକୁ ମାନେ ଗ୍ରହଣ କରିପାରୁନାହିଁ, ଆଉ ଆମେ ମଣିଷମାନେ କେମିତି ଗ୍ରହଣ କରିବା? ତେଣୁ ଇଏ ଅତି ସ୍ୱାଗତ ଯୋଗ ପଦକ୍ଷେପ। ଡିଜେ ବନ୍ଦ କରିବା ନିହାତି ଦରକାର ଆମ ପାଇଁ, ମଣିଷ ପାଇଁ, ଏ ମାନବ ସମାଜ ପାଇଁ। ଆଉ ମୁଁ ବଡ଼ ଧନ୍ୟବାଦ ଦଉଛି, ବିଗତ ଦିନରେ ଦେଖିଲି ଯେ କଟକର ଯୋଉ ଦୁର୍ଗା ପୂଜା, ଓଡ଼ିଶାର ସବୁଠୁ ବଡ ପାର୍ବଣ ଭିତରେ କଟକର ଦୁର୍ଗା ପୂଜା ପ୍ରସିଦ୍ଧ। ସେ ପ୍ରସିଦ୍ଧ ଲାଭ କରିଥିବା କଟକ ଦୁର୍ଗା ପୂଜାରେ ଯୋଉ ପୂଜା କମିଟି ମାନେ, ଭାଇମାନେ ଯୋଉ ବଡ ମହାନ କାମ କରିଛନ୍ତି, ମହାନ ତ୍ୟାଗର ଭାବନା ପ୍ରଦର୍ଶିତ କରିଛନ୍ତି, ଡିଜେ ନ ବଜାଇ ବିନା ଡିଜେରେ ମାଙ୍କୁ ଭସାଣି କରିକି ନେଇଯାଇଛନ୍ତି ପାଣିକି। ଏହା ମୁଁ କଟକବାସୀର ସେଇ ପୂଜା କମିଟି ବା ଭାଇମାନଙ୍କୁ ମାନେ ଅନେକ ଅନେକ ସାଧୁବାଦ ଜଣାଉଛି। ଆଉ ଏବେ ମୋର ପ୍ରଶ୍ନ ଆସୁଛି, ଯଦି କଟକରେ ଦୁର୍ଗା ପୂଜା ଭଳି ଏତେ ପ୍ରସିଦ୍ଧ ବଡ ପୂଜା ବିନା ଡିଜେରେ ହେଇପାରିଲା, ଆମେ ଯାଜପୁରବାସୀ, ଆମ ଯାଜପୁରରେ ସବୁଠୁ ବଡ ପ୍ରସିଦ୍ଧ ମେଳା ହଉଛି ଆମର କାଳୀ ପୂଜା। ଆଉ ଏଇ ବରୁଣେଶ୍ୱର କ୍ଷେତ୍ର ବଡ କ୍ଷେତ୍ର ହଉଛି, ବଡ ପୂଜା ହଉଛି ମକର ମେଳା। ତେଣୁ ଏଥିରେ ମଧ୍ୟ ଆମେ ବିନା ଡିଜେରେ, ବିନା ଶବ୍ଦ ପ୍ରଦୂଷଣରେ ଆମେ ଆମ ପର୍ବପର୍ବାଣୀ ପାଳନ କରିପାରିବା। ତେଣୁ ମୋ ସମସ୍ତ ଜନସାଧାରଣ ମାନଙ୍କୁ ନିବେଦନ, ଯାଜପୁରବାସୀଙ୍କୁ ନିବେଦନ, ଆମେ ଏ ପ୍ରତି ସତତ ଯତ୍ନବାନ ହେବା। ଆମେ ଡିଜେ ବିନାରେ ଆମ ପର୍ବ ପାଳନ କରିବା ଆଉ ନିଜେ ଆମେ ସୁସ୍ଥ ରହିବା, ସମାଜକୁ ସୁସ୍ଥ ରଖିବା। ଜୟ ମା ବିରଜା, ଜୟ ଜଗନ୍ନାଥ।